ଗଭୀର ସମୁଦ୍ର ମଧ୍ୟରେ ଚାଲିଥିଲା ଗୁଆ ତସ୍କରୀ, ମାଡ଼ି ବସିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ। କୋଟିଏ ଟଙ୍କାର ଗୁଆ ଜବତ କରିବା ସହିତ 14 ସନ୍ଦିଗ୍ଧଙ୍କୁ ଗିରଫ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପଶ୍ଚିମବଙ୍ଗର ଏକ ଟ୍ରଲରରେ ସ୍ମଗଲିଂ ହେଉଥିଲା ଗୁଆ। ପ୍ରାୟ 25,000 କିଲୋଗ୍ରାମ ଓଜନର ଗୁଆ ଚୋରା ଚାଲାଣ ହେଉଥିବା ବେଳେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜ ପେଟ୍ରୋଲିଂ ସମୟରେ ଭାରତୀୟ ଜଳସୀମା ନିକଟରୁ ଏହି ଟ୍ରଲରକୁ ଧରିବାରେ ସଫଳ ହୋଇଛି। ଏହି ଟ୍ରଲର ସହିତ ରହିଥିବା ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆଣି ପାରାଦୀପ ପୋର୍ଟରେ ଅଟକ ରଖିବା ସହିତ ଆରମ୍ଭ ହୋଇଛି ତଦନ୍ତ। କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଗୁଇନ୍ଦା ଓ କଷ୍ଟମ ଅଧିକାରୀ ମିଳିତ ଭାବରେ ତଦନ୍ତ ଆରମ୍ଭ କରିବା ସହିତ ଚଲାଇଛନ୍ତି ପଚରାଉଚରା। ତେବେ ସନ୍ଦିଗ୍ଧମାନେ କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନାହାନ୍ତି। ଉକ୍ତ ଟ୍ରଲରରେ କୌଣସି ମାଛ କିମ୍ବା ମାଛ ଧରା ସାଜ ସରଞ୍ଜାମ ମିଳିନଥିବା ବେଳେ ବିନା କାଗଜପତ୍ରରେ ଟ୍ରଲରଟି ଚାଲୁଥିବା ନେଇ କୋଷ୍ଟଗାର୍ଡ ତରଫରୁ ସୂଚନା ମିଳିଛି। ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀ ବେଶରେ ବିଦେଶକୁ କୋଟି କୋଟି ଟଙ୍କା ଗୁଆ ଚୋରା ଚାଲାଣ କରୁଥିବା ସନ୍ଦେହ କରାଯିବା ସହିତ ସନ୍ଦିଗ୍ଧମାନେ କିଏ, କେଉଁ ଦେଶର ଲୋକ ଏବଂ କେଉଁ ଅପରାଧରେ ଜଡ଼ିତ ରହିଛନ୍ତି, ଏହାକୁ ନେଇ ବିଭିନ୍ନ ବିଭାଗ ତରଫରୁ ଚାଲିଛି ଖୋଳତାଡ଼। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।